ପଇସା ପଇସା କରି ପେଟ୍ରୋଲ ଦର ବଢ଼ାଇ ଚାଲିଛନ୍ତି ସରକାର। 10 ଦିନରେ ବଢ଼ିଲାଣି ମୋଟ 5 ଟଙ୍କା। ଚିନ୍ତାରେ ସାଧାରଣ ଲୋକ। ସହଜେ ମିଳୁନି ତେଲ, ଏବେ ପୁଣି ଦର ବୃଦ୍ଧି, ଗାଡ଼ି ଚାଲିବ କେମିତି? ଗୋଟେ ପଟେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ଅନ୍ୟପଟେ ବଜାର ଦରର ନିଆଁ ଲୋକଙ୍କୁ ଦେବାଳିଆ କଲାଣି। ଏହି ସଙ୍କଟ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ହୋଇଥିବା କ୍ରମାଗତ ବୃଦ୍ଧି ସାଧାରଣ ଜନତାଙ୍କ ମୁଣ୍ଡରେ ଚଡ଼କ ପକାଇଛି। ବିଗତ 10 ଦିନ ମଧ୍ୟରେ ତେଲ ଦର ପ୍ରାୟ 5 ଟଙ୍କା ବଢ଼ିଯିବା ପରେ ଖାଉଟି ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଏହି ବର୍ଦ୍ଧିତ ଦରର ପ୍ରଭାବ କେବଳ ଗାଡ଼ିର ଟାଙ୍କି ଉପରେ ନୁହେଁ, ବରଂ ପ୍ରତ୍ୟେକଟି ପରିବାରର ରୋଷେଇ ଘର ବଜେଟ୍ ଉପରେ ସିଧାସଳଖ ପଡ଼ିବାକୁ ଆରମ୍ଭ କଲାଣି। ପେଟ୍ରୋଲ ଏବଂ ଡିଜେଲ ମହଙ୍ଗା ହେବା କାରଣରୁ ସାରା ରାଜ୍ୟରେ ମାଲ ପରିବହନ କରୁଥିବା ଟ୍ରକ୍ ଏବଂ ଯାତ୍ରୀବାହୀ ବସ୍ ଭଡ଼ା ବୃଦ୍ଧି ପାଇବା ଆରମ୍ଭ ହେଲାଣି। ପରିବହନ ଖର୍ଚ୍ଚ ବଢ଼ିବା ମାତ୍ରେ ବାହାରୁ ଆସୁଥିବା ପରିବା, ଡାଲି, ତେଲ, କ୍ଷୀର ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ମୂଲ୍ୟ ହୁ ହୁ ହୋଇ ବଢ଼ିବ। ଆଗାମୀ ଦିନରେ ଏହା ଗ୍ରାହକ ସୂଚକାଙ୍କ ମୁଦ୍ରାସ୍ଫୀତିକୁ ଆହୁରି ଉପରକୁ ନେଇଯିବ, ଯାହା ଗରିବ ଏବଂ ସୀମିତ ଆୟ କରୁଥିବା ପରିବାରଗୁଡ଼ିକୁ ବଡ଼ ସଙ୍କଟରେ ପକାଇପାରେ। ଅନ୍ତର୍ଜାତୀୟ ବଜାରରେ ଲାଗି ରହିଥିବା ଉତ୍ତେଜନା ଏବଂ ଯୁଦ୍ଧ ସ୍ଥିତି ଯୋଗୁଁ ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ କରିଥିବା ବେଳେ ଏହାର ସିଧାସଳଖ ଝଟକା ଘରୋଇ ବଜାରକୁ ସହନ କରିବାକୁ ପଡୁଛି। କିନ୍ତୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, କେନ୍ଦ୍ର କିମ୍ବା ରାଜ୍ୟ ସରକାର ନିଜ ନିଜ ଟିକସ ହାର କୋହଳ କରି ସାଧାରଣ ଜନତାଙ୍କୁ ଏହି ମହଙ୍ଗା ମାଡ଼ରୁ କାହିଁକି ରକ୍ଷା କରୁନାହାନ୍ତି?